ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବହୁତ ଦିନ ପରେ ମୋର ଗୋଟେ ମିନି ବ୍ଲଗ୍ ଆସିଛି। ଆଜି ଆମେ ସକାଳୁ ରେଡ଼ି ହେଇକି ବାହାରି ଯାଇଥିଲୁ ଜେଏନ୍ ୟୁନିଭର୍ସିଟି। ଆମେ ଫାଷ୍ଟ ଉବର ବୁକ୍ କରିଥିଲୁ। ଉବର ବୁକ୍ କଲା ପରେ ଭାଇ ଜଣକ ଆସିକି ଆମ ପାଖରେ ପହଞ୍ଚି ଯାଇଥିଲେ ଆଉ ପହଞ୍ଚିଲା ପରେ ତାଙ୍କର ନଟଙ୍କି ଷ୍ଟାର୍ଟ କରିଦେଇଥିଲେ। ତ ଯେମିତି ଦେଖିଲେ ସେ ମୁଁ ଭିଡ଼ିଓ ବନଉଛି, ତ ତାଙ୍କର ବିହେଭିଅର ପୁରା ଚେଞ୍ଜ ହେଇଯାଇଥିଲା। ଦେଖୁଥିବେ ଏବେ କେମିତି ଗୀତ ଗାଇବେ ସିଏ।
ಗೇಟು ಹಾಕಿದೆ.
ତ ଭଲ ଭାବରେ ଦେଖି ନିଅନ୍ତୁ, ଏ ଭାଇ ଜଣକ ଯିଏ ଗାଡ଼ି ନେଇକି ଯାଉଛନ୍ତି ଗଡ଼େଇ ଗଡ଼େଇ। ଆଜି ମୋ ସହିତ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଲା, ଯୋଉଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ ଆଗକୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ରିକ୍ୱେଷ୍ଟ ଏଇଟା ମୋର ଆପଣମାନଙ୍କୁ। ଏ ଲୋକଟିକୁ ଭଲସେ ଦେଖନ୍ତୁ। କିଛି ବାଟ ଆସିଲା ପରେ କଗଦାସପୁରା ରେଲୱେ କ୍ରସିଂରେ ଟ୍ରାଫିକ୍ ଲାଗିଯାଇଥିଲା। ତ ଆମେ ଯାଉଥିଲୁ ଆମର ନିୟରେଷ୍ଟ ବସ୍ ଷ୍ଟପ୍, ଯୋଉଟା ମହାଦେବପୁରା। ବାଏ ବସ୍ ଆମେ ଯିବୁ ଜେଏନ୍ ୟୁନିଭର୍ସିଟି ଯାଏ। ଏବେ ପହଞ୍ଚିଗଲୁ ଫାଇନାଲି। ଆମେ ରୋଡ଼ କ୍ରସ୍ କରିକି ଆମେ ଆମର ବସ୍ ଧରିବୁ ଟୁୱାର୍ଡସ୍ ଜେଏନ୍ ୟୁନିଭର୍ସିଟି। ଏଇଟା ମୋର first time by bus travel ଥିଲା। ମୁଁ ବାଙ୍ଗାଲୋରରେ ଜମା ବି ଟ୍ରାଭେଲ୍ କରିନଥିଲି ବାଏ ବସ୍। ତ ଆମେ ଏବେ ପହଞ୍ଚିଯିବୁ ଆଉ କିଛି ଟାଇମ୍ ପରେ ଜେଏନ୍ ୟୁନିଭର୍ସିଟି ଷ୍ଟପେଜ ଯୋଉଟା। ଆମେ ଯାଇଥିଲୁ ଜେଏନ୍ ୟୁନିଭର୍ସିଟି, ଗୋଟେ ସାନ ଭାଇର ଆଡମିସନ୍ ଥିଲା ଡାଟା ସାଇନ୍ସ। ତ ବସ୍ ଷ୍ଟପ୍ରେ ଓହ୍ଲେଇଲା ପରେ ତାକୁ ଗୋଟେ ଷ୍ଟୁଡେଣ୍ଟ ମିଳିଯାଇଥିଲା ଜେଏନ୍ ୟୁନିଭର୍ସିଟିର, ଆଉ ତା ସହିତ ଗପି ଗପି ସିଏ ଆମକୁ ପୁରା ଭୁଲି ଯାଇଛି। ଯାହା ବି ହଉ, ଆମେ ଆସିକି ପହଞ୍ଚିଗଲୁ ଜେଏନ୍ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ। ପହଞ୍ଚିଲା ପରେ ଏଇଠି ଦେଖିଲୁ ବହୁତ ସାରା ଷ୍ଟୁଡେଣ୍ଟ ଥିଲେ ଆଉ କ୍ୟାମ୍ପସ୍ ବି ବହୁତ ଭଲ ଥିଲା। ଫାଇନାଲି ଆମେ ଆମର ପେମେଣ୍ଟ କରିଦେଇଥିଲୁ, ଯେଉଁଟା ଡାଟା ସାଇନ୍ସର କୋର୍ସ ପାଇଁ। ଏଇଟା ଦେଖୁଥିବେ ତାର ଆମ୍ବିଏନ୍ସ କେମିତି ଥିଲା। ତାପରେ କିଛି ଟାଇମ୍ ଆମେ କ୍ୟାମ୍ପସ୍ ଭିତରେ ବୁଲାବୁଲି କରିଥିଲୁ, କ୍ୟାମ୍ପସ୍ ଦେଖିଥିଲୁ କେମିତି କ'ଣ ଅଛି। ବୁଲାବୁଲି କରିବା ପରେ ଆମର ପ୍ଲାନିଂ ଥିଲା ମାରାଥାଲିରେ ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଏବେ ଆମେ ଆମର ଡିସିସନ୍ ଚେଞ୍ଜ କରିଦେଲୁ। ଆମେ ମାରାଥାଲିରେ ଖାଇବୁନି, ଆମେ ଯାଇକି ରୁମ୍ରେ ପହଞ୍ଚିକି କିଛି ଅର୍ଡ଼ର କରିକି ଖାଇବୁ, ଯେଉଁଠି ଆମର ପିଜି ଅଛି କଗଦାସପୁରାରେ। ଆଉ ଇଏ ମୋ ସାନ ଭାଇ ଆଡ଼ମିସନ୍ କଲା, ଯିଏ MCA with specialization in data science। ବହୁତ ଖୁସି ସିଏ ଆଡ଼ମିସନ୍ ପରେ। ତ ଏବେ ଆମେ ବାହାରି ଆସିଥିଲୁ ବାଏ ବସ୍ ଟୁୱାର୍ଡସ୍ କଗଦାସପୁରା। ଆପଣମାନେ ବହୁତ ସାରା ଭିଡ଼ିଓସ୍ ଦେଖୁଥିବେ, ପଜିଟିଭ୍ ରିଭ୍ୟୁଜ୍ ଦେଉଥିବେ ଓଡ଼ିଆ ବ୍ଲଗର ମାନେ ବି, ଯେଉଁଟା ମୁଁ ତା ଏଗନେଷ୍ଟରେ ପୁରା। ବାଙ୍ଗାଲୋର ଆଉ ଭୁବନେଶ୍ୱର ଯଦି କମ୍ପେୟାର କରାଯିବ, ବାଙ୍ଗାଲୋର ଭୁବନେଶ୍ୱରର 10% ବି ହେବନି। ଯଦି ରୋଡ଼ କଥା କହିବା, ଯଦି ଲୋକମାନଙ୍କ କଥା କହିବା, କେଉଁଥିରେ ବି ବାଙ୍ଗାଲୋର ଭୁବନେଶ୍ୱରର 10% ହେବନି। ଯେଉଁମାନେ ବି ରିଭ୍ୟୁଜ୍ ଦେଉଛନ୍ତି, ଆପଣମାନେ ଆସିଲେ କେବେ ନିଜେ ଏଇଟା ଫିଲ୍ କରିବେ। ଆଉ ଯାଉ ଯାଉ ମୁଁ ଦେଖିଲି ସ୍କାମ୍ ହେଉଥିଲା। ଆପଣମାନେ ବୁଝିପାରୁଥିବେ ସ୍କାମ୍ କାହା ସହିତ ହେଉଛି ଏଇଠି। ଆଉ ଏବେ ଟାଇମ୍ ପାଖାପାଖି 2ଟା ବାଜି ଯାଇଥିଲା ଆଉ ଆମେ ପହଞ୍ଚି ଯାଇଥିଲୁ ମହାଦେବପୁରାରେ। ମହାଦେବପୁରାରୁ ଆମେ ଅଟୋ ବୁକ୍ କରିଥିଲୁ ଆମ ପିଜି ଯାଏ। ପିଜିରେ ପହଞ୍ଚିଲା ପରେ ଆମେ ବିଗ୍ ବାସ୍କେଟରୁ ତିନିଟା ବିରିୟାନୀ ଅର୍ଡ଼ର କରିକି ଖାଇଥିଲୁ। ଏବେ ଆସିବା ଭିଡ଼ିଓର ମେନ୍ ପାର୍ଟକୁ। ଏ ଭାଇ ଜଣକ ଯେଉଁ ଦେଖୁଛନ୍ତି, ସେ ଗାଡ଼ିଟିକୁ ଠେଲି ଠେଲି ନେଉଛନ୍ତି, ସେ ଗୋଟେ ଫ୍ରଡ଼୍ ଲୋକ। ମୋ ସହିତ ଆସିକି କଥା ହେଲେ ଆଉ କହିଲେ, "ଭାଇ, ମୋତେ ବହୁତ ହେଲ୍ପ ଦରକାର ତମର, ଆଉ ମୋ ଗାଡ଼ିରୁ ପେଟ୍ରୋଲ ସରିଯାଇଛି, ମୋ ପାଖରେ ପଇସା ନାହିଁ।" ତ ମୁଁ ତାଙ୍କୁ 80 ରୁପିଜ୍ ପେମେଣ୍ଟ କରିଥିଲି। ପେମେଣ୍ଟ କଲା ପରେ ସେ ସିକ୍ୟୁରିଟି ଅଙ୍କଲ ଯିଏ ଥିଲେ, ସେ ମୋତେ କହିଥିଲେ, "କ'ଣ ପାଇଁ ପେମେଣ୍ଟ କରିଥିଲ? ଇଏ ଗୋଟେ ଫ୍ରଡ଼୍ ଲୋକ।" ତ ତାକୁ ମୁଁ କିଛି ସମୟ ପାଇଁ ଷ୍ଟକ୍ କଲି। ଷ୍ଟକ୍ କଲା ପରେ ମୁଁ ଦେଖିଲି ସେ ଯାଇକି ଏଇଠି ଗୋଟେ ଆମର ବାର୍ ଅଛି, ସେଇଠି ଯାଇକି ପିଆ ପିଇ ଷ୍ଟାର୍ଟ କରିବାକୁ ଯାଉଥିଲା। ତ ମୁଁ ଯାଇକି ତାକୁ ଧରିଲି। ଧରିଲା ପରେ ମୁଁ ଯେଉଁ 80 ରୁପିଜ୍ ତାକୁ ଦେଇଥିଲି, ତାର ମୁଁ ସ୍କ୍ରିନସଟ୍ ସେୟାର କରିଛି। ଦେନ୍ ମୁଁ ତାଠୁ ସେ ମୋ ପଇସା ରିଟର୍ନ ଆଣିଥିଲି। ତ ଯଦି କାହାକୁ ହେଲ୍ପ କରୁଛନ୍ତି, ହେଲ୍ପ କରିବା ପୂର୍ବରୁ ଥରେ ଭାବନ୍ତୁ ଲୋକଟା ଜେନ୍ୟୁନ୍ କି ନୁହେଁ। ଦେନ୍ ମୋ ସାନ ଭାଇ ସେଦିନ ମୋ ସହିତ ଥିଲା, ତ ଆମେ ବାହାରି ଯାଇଥିଲୁ ଡିନର କରିବା ପାଇଁ ବାହାରେ। ବହୁତ ଦିନ ପରେ ମୋତେ ଡିନର କଲି ଏଇଟା ବାହାରେ। ଆମେ ଅର୍ଡ଼ର କରିଥିଲୁ chicken noodles, chicken Schezwan fried rice, ଯେଉଁଟା ମୁଁ ବହୁତ ଦିନ ପରେ ଡିନର କରିଥିଲି ବାହାରେ। ଦେନ୍ ରୁମ୍କୁ ଆସିଲା ପରେ ମୋର ପ୍ରୋଟିନ୍ ସେକ୍ ପଇଡ଼ ସହିତ ନେଇଥିଲି। ଆଉ ଆଜିର ଦିନ ମୋର କିଛି ଏମିତି କଟିଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା।